ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଗ୍ରାମାର ପଢ଼ୁଥିଲେ ଣତ୍ୱବିଧି ସତ୍ୱବିଧି। ଆଜି ଆମେ ତା'ର କୋଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା। ଓକେ, I Hope କି ତୁମେ ସେଇ ଟପିକ୍ ଭଲସେ ବୁଝିପାରିଥିବ। ତାହେଲେ ମୁଁ ଯେତେବେଳେ କୋଶ୍ଚିନ୍ କରିବି, ନିହାତି ଭାବରେ ତୁମେ ନିଜେ ନିଜେ ମନ ଆଡ଼ୁ ଆନ୍ସର୍ ତୁମେ ବି କରିପାରିବ। ଓକେ, ଆମେ ଆଜି ଫାର୍ଷ୍ଟ ନମ୍ବରକୁ ଯିବା, ଣତ୍ୱବିଧିର କୋଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା। ଣତ୍ୱବିଧି କାହାକୁ କୁହାଯାଏ? ଓକେ, ନିହାତି ଭାବରେ ଆମେ ଜାଣିଥିଲେ ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଣତ୍ୱବିଧି କୁହାଯାଏ। ଓକେ, ମୁଁ ଭଲସେ ଆଉ ଥରେ କହିନେଉଛି। ଆମେ କ'ଣ ପଢ଼ିଥିଲେ? ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଣତ୍ୱବିଧି କୁହାଯାଏ। ଓକେ, ତ ନେକ୍ସଟ ଦେଇଥିଲା କୋଶ୍ଚିନ୍ କ'ଣ ଅଛି? ନିମ୍ନଲିଖିତ ଶବ୍ଦ ଗୁଡ଼ିକରେ ନ କାହିଁକି ଣ ହେଲା ନାହିଁ ତାକୁ ଦର୍ଶାଅ। ଦେଇଛି କ'ଣ କୋଶ୍ଚିନ୍? ମନ, ମାନ, ଗିନା, ମୀନ, ମୁନି, ପ୍ରସୂନ, ରଚନା, ରଜନୀ, ରସନା, ସଜନୀ। ଏଠି ଯେଉଁ ନ ଅଛି, ନଟା କାହିଁକି ଣ ହେଲା ନାହିଁ, ଯେଉଁଟାକି ଆଜି ଆମେ ଜାଣିବା। ଆମେ ଫାଷ୍ଟ ଦେଖିବା ମନ। ମନରେ କ'ଣ? ମ ଅ ନ ଅ, ଏହାର ବର୍ଣ୍ଣ ବିଚ୍ଛେଦ କରିଦେଲେ ଦେଖ କେମିତି ଲେଖାଯାଉଛି, ମ ଅ ନ ଅ। ଓକେ, ହଲନ୍ତ ଅଛି ଏଠି। ଓକେ, ମ ହଲନ୍ତ ଅ ନ ଅ। ଓକେ, ଏଠାରେ କାହିଁକି ହେଲା ନାହିଁ? କାହିଁକି ନା ଏଠାରେ କ'ଣ ଅଛି ନା ଅ ପରେ ନ ଅଛି। ଏଠାରେ ଅ ପରେ ନ, କ'ଣ ଅ ପରେ ନ ଥିବାରୁ ନ ଣ ହେଲା ନାହିଁ। ଓକେ, ମନେ ରଖିବ। ନେକ୍ସଟ ଆମର ମାନକୁ ଯଦି ଯିବା କେମିତି? ଓକେ, ମାନ ଦେଖିବା, ମ ଆ ନ ଅ। ଏଠାରେ କ'ଣ ଅଛି ନା ଆ ପରେ ନ ଅଛି। ତ ଯେହେତୁ ଆ ପରେ ନ ଅଛି, ଏଠାରେ କ'ଣ ନା ନଟା ଣ ହେଲା ନାହିଁ। ଏଠି ଦେଖିବା ଗିନା, ଇ ପରେ ନ ଅଛି, ତ ଇ ପରେ ନ ଥିବାରୁ ଏଟା କ'ଣ ନଟା ଣ ହେଲା ନାହିଁ। ମୀନ, ମୀନ ଏଠି ଦେଖିଲେ ଦୀର୍ଘ ଇ ପରେ ନ ଥିବାରୁ ଏଠାରେ ନ ହିଁ ଅଛି, ନଟା ଣରେ ପରିଣତ ହେଇନାହିଁ। ତୁମେ ଆଗକୁ ସେଭଳି କରିପାରିବ। ଓକେ, 3 ନମ୍ବର କୋଶ୍ଚିନ୍ ଥିଲା, ନିମ୍ନଲିଖିତ ଶବ୍ଦ ଗୁଡ଼ିକରେ ନ କେଉଁ କାରଣରୁ ଣ ହେଲା ନାହିଁ ଦର୍ଶାଅ। ଯେମିତିକି ଫାର୍ଷ୍ଟ ଦେଇଥିଲା କରଣ। କରଣଟା କେମିତି କାହିଁକି ଏଟା ଣ ହେଲା? କ ଅ ର ଅ ନ ଅ ମିଶିଲେ ଆମର କ'ଣ ହେଉଛି ନା କରଣ। ତେଣୁ ଆମେ ଯଦି ଦେଖିଲେ ପୂର୍ବରୁ ଅ ଅଛି। ଓକେ, ଏହି ପଦ ମଧ୍ୟରେ ନ ପୂର୍ବରୁ କିନ୍ତୁ ନ ନିହାତି ଭାବରେ କିଛି ବ୍ୟବଧାନରେ କ'ଣ ଅଛି ନା ର ଅଛି। ଓକେ, ମୁଁ କହିଥିଲି କିଛି ବ୍ୟବଧାନରେ ବି ଯଦିକା ର ଥାଏ, ପଦ ମଧ୍ୟରେ କିଛି ବ୍ୟବଧାନ ଯଦିକା ର ଥାଏ, ନିହାତି ଭାବରେ ନଟା କ'ଣ ହେବ ନା ଣରେ ପରିଣତ ହେବ। ତୁମେ ଲେଖିପାରିବ ଏହି ପଦ ମଧ୍ୟରେ ନ ପୂର୍ବରୁ କିଛି ବ୍ୟବଧାନରେ, ଲେଖିଦେବ ଏଠି କିଛି ବ୍ୟବଧାନରେ ର ଅଛି, ସେଥିପାଇଁ ଏଠାରେ ନ ଣରେ ପରିଣତ ହୋଇଛି। ନେକ୍ସଟ ଯିବା କରୁଣ, କ ଅ ର ଉ ନ ଅ। ଓକେ, କ ତାପରେ ଅ ତାପରେ ର, ର ର ହର୍ଷ ଅଛି, ଲେଖିଲି ହର୍ଷ ଉ, ନ ତାପରେ ଅ। ଓକେ, କରୁଣ। ତେଣୁ ଆମେ ଦେଖିଲେ ନର ଠିକ୍ ପୂର୍ବରୁ ସିନା ନାହିଁ ର, କିନ୍ତୁ ତାର କିଛି ବ୍ୟବଧାନରେ ର ଅଛି। ତେଣୁ ଏହି ପଦ ମଧ୍ୟରେ ନ ପୂର୍ବରୁ ର ଅଛି, ସେଥିପାଇଁ ଏଠାରେ ନଟା ଣ ହୋଇଛି। ତ ଏଭଳି ତୁମେ ଲେଖିପାରିବ। କୋଶ୍ଚିନ୍ ହେଇଛି 4 ନମ୍ବର, ନ ସ୍ଥାନରେ ଣ ହେବାର ବ୍ୟବହୃତ ହେଉଥିବାର 5ଟି ଶବ୍ଦ ଲେଖ। ଦେଖ, ଏଇଠି ମୁଁ ଲେଖିଛି ଏକ୍ଜାମ୍ପଲ୍, ଋଣ, ରୁ ନ ଅ, ତୃଣ, ତ ରୁ ନ ଅ, ମସୃଣ, ମ ଅ ସ ରୁ ନ ଅ। ଓକେ, ଜୀର୍ଣ୍ଣ, ଜ ଦୀର୍ଘଇ ର ନ ଅ। ଓକେ, କୃଷ୍ଣ, କ ରୁ ସ ନ ଅ। ଓକେ, ତୁମେ ଏଇ 5ଟି ଉଦାହରଣ ତୁମେ ଦେଖିପାରିବ, ନଚେତ୍ ତୁମେ ତୁମର ମନରୁ କିଛି ଲେଖିପାରିବ। ଓକେ, ମିନିମମ୍ ନେକ୍ସଟ 5 ନମ୍ବରକୁ। 5 ନମ୍ବର କୋଶ୍ଚିନ୍ ଥିଲା ଯେ ବାକ୍ୟ ଗୁଡ଼ିକ ଥିବା ଅଶୁଦ୍ଧି ଗୁଡ଼ିକ ବର୍ଣ୍ଣନା କରି ଠିକ୍ ଭାବରେ ଲେଖ। ତ ଲେଖା ହେଇଛି ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ କୃଷ୍ଣ, ଏ ଦୁଇଟି ନିହାତି ଭାବରେ ଭୁଲ ଅଛି। ତ ବିଷ୍ଣୁର ପ୍ରୋନାଉନ୍ସିଏସନ୍ ଏଇଭଳିଆ ନୁହେଁ, ବିଷ୍ଣୁର ସରି ଲେଖା ଶୈଳୀଟା ଏଇଭଳି ନୁହେଁ, କୃଷ୍ଣ ବି ଏଇଭଳି ନୁହେଁ। ତୃତୀୟ ପାଣ୍ଡବ ଅର୍ଜୁନ ବିଷ୍ଣୁ କଳା, ନିହାତି ଭାବରେ ବିଷ୍ଣୁକୁ ଆମେ ହିଁ ଗୋଲ ବୁଲେଇବା, ବିଷ୍ଣୁ ଏଠାରେ ଭୁଲ ଅଛି। ଦ୍ୱିତୀୟ କୃଷ୍ଣ, ଏଇଠି ବି କୃଷ୍ଣ ବି ଭୁଲ ଅଛି। ପାଣ୍ଡବ ପତ୍ନୀ ଦ୍ରୌପଦୀଙ୍କୁ କୃଷ୍ଣା କୁହାଯାଏ, ଏଠି କୃଷ୍ଣା କୃଷଣରେ ଆକାର କୃଷ୍ଣା ହେବା କଥା, ଯେଉଁଟାକି ଭୁଲ ଅଛି। ଆମେ ଦେଖିବା ଏହାର ଆନ୍ସର। ଓକେ, ଦେଖ ଏହାର ଆନ୍ସର, ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ। ତୁମେ ଦେଖିଲ ଯେ କୋଶ୍ଚିନ୍ କେମିତି ଲେଖାଯାଇଛି, ବିଷ୍ଣୁ ଏଭଳି ଲେଖାଯିବ, କୃଷ୍ଣ ଏଭଳି ଲେଖାଯିବ ରୂପରେ ଜନ୍ମ ନେଇଥିଲେ। ଓକେ, ତାପରେ ଆସିଲା ଖ ନମ୍ବର, ତୃତୀୟ ପାଣ୍ଡବ ଅର୍ଜୁନ ବିଷ୍ଣୁ କଳା। ଦେଖିଲ ତ ଆମେ ବିଷ୍ଣୁ କିଭଳି ଲେଖୁଛେ, ବିଷ୍ଣୁ କଳା ଲାଭ କରିଥିବ, ତାଙ୍କୁ ଦ୍ୱିତୀୟ କୃଷ୍ଣ ବୋଲି କୁହାଯାଏ, ଦ୍ୱିତୀୟ କୃଷ୍ଣ ବୋଲି କୁହାଯାଏ। ଓକେ, ଦ୍ୱିତୀୟ କୃଷ୍ଣ। ତାପରେ ଆସିଲା ଗ ନମ୍ବର, ପାଣ୍ଡବ ପତ୍ନୀ ଦ୍ରୌପଦୀଙ୍କୁ କୃଷ୍ଣା, କୃଷ୍ଣା ଦେଖ ଏଇଭଳି କୃଷ୍ଣା ଲେଖାଯିବ, କୃଷ୍ଣା କୁହାଯାଏ। ଓକେ, ଆମେ ଯିବା ସତବିଧିକୁ ଆମେ ଯିବା ଆଜି। 1 ନମ୍ବର କୋଶ୍ଚିନ୍ ଥିଲା ସତବିଧି କାହାକୁ କୁହାଯାଏ? ତ ମୁଁ କହିଥିଲି ପଦ ମଧ୍ୟରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବାକୁ ସତବିଧି କୁହାଯାଏ। ଅଶୁଦ୍ଧି ସଂଶୋଧନ କର। ଅଶୁଦ୍ଧି ମାନେ ଏସବୁ କ'ଣ ଅଛି ନା ଭୁଲ ଲେଖାଯାଇଛି। ପୁରସ୍କାର, ଏଠି କୋଉ ସ ଆସିବ ନା ଏଠି ପୁରସ୍କାର ଆସିଲେ ଦନ୍ତ୍ୟ ସ ଆସିବ। ପୂର୍ବାହ୍ନ ଆମେ ଜାଣିଛେ ଆ ପରେ, ସରି, ଏଠି ଆମର ହ ଅଛି। ହ ଥିଲେ ନିହାତି ଭାବରେ କ'ଣ ଆସିବ? ନ ବଦଳରେ ଣ ଆସିବ। ତେଣୁ ଏଠି ନ କାଟି ଦେଇକି ଆମେ କ'ଣ ଲେଖିବା? ଣ ଲେଖିବା। ଓକେ, ପୂର୍ବାହ୍ନ। ଶୁଶ୍ରୂଷା ନିହାତି ଭାବରେ ଏଠି ଦୀର୍ଘ ନୁହେଁ, ଏଠି ଆସିବ ହର୍ଷ। ଓକେ, ଧୂଳିସାତ। ତ ଧୂଳିସାତରେ କେଉଁ ସ ଆସିବ ନା ଏଠି ଆସିବ ଧୂଳି, ଯେହେତୁ ଇ ଅଛି ନିହାତି ଭାବରେ କ'ଣ ଆସିବ ଏଠି? ଦନ୍ତ୍ୟ ସ ହିଁ ଆସିବ। ଓକେ, ଧୂଳିସାତ। ଦେନ୍ ଆସିଲା ପାଷାଣ। ପାଷାଣରେ କେଉଁ ସ ନା ମୂର୍ଧନ୍ୟ ସ। ଗୋସ୍ପଦ, ତ ନିହାତି ଭାବରେ ଏଠି ଆସିବ ମୂର୍ଧନ୍ୟ ସ। ଭାସ୍କର, ଏଠି ଆସିବ ଦନ୍ତ୍ୟ ସ। ଓକେ, କ୍ଲିୟର? ମୁଁ ଏହାର ଆନ୍ସର୍ ଦେଖେଇ। ଫାର୍ଷ୍ଟ ନମ୍ବର ଆନ୍ସର୍ ଥିଲା ପଦ ମଧ୍ୟରେ ସ ସ୍ଥାନରେ, ଦନ୍ତ୍ୟ ସ ସ୍ଥାନରେ ମୂର୍ଧନ୍ୟ ସ ହେବାକୁ ଆମର ସତବିଧି କୁହାଯାଏ। ଇଏ ହେଲା ପୁରସ୍କାର, ଇଏ ହେଲା ପୂର୍ବାହ୍ନ, ଇଏ ହେଲା ଶୁଶ୍ରୂଷା, ଧୂଳିସାତ, ପାଷାଣ, ଗୋସ୍ପଦ, ଭାସ୍କର। ଓକେ, ନେକ୍ସଟ ଆମେ ଯିବା ନମ୍ବରକୁ। ନେକ୍ସଟ ନମ୍ବରରେ ଦେଇଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକରେ ସ କାହିଁକି ଅଛି ଦର୍ଶାଅ। ମାନେ ଏଠି ଯେଉଁ ମୂର୍ଧନ୍ୟ ସ ଅଛି ଏଠି କାହିଁକି ଅଛି ମୁଁ କହିଦେଉଛି। ନ ଏଠି ଅଛି, ନ ପରେ ହର୍ଷଇ ଅଛି। ଏଠି ଆମେ ଯେଉଁ ପଢ଼ିଥିଲେ ଧୂଳିସାତ, ଏଠି ଆକ୍ଚୁଆଲି ସେଇଭଳିଆ ହିଁ ରହିବ। ଓକେ, ନିଷାଦ ଏଠି କହିଲେ ନ ଇ ଅଛି। ଓକେ, ଇ ପରେ ଯଦି ଦନ୍ତ୍ୟ ସ ଥାଏ ତ ନିହାତି ଭାବରେ କ'ଣ ହେବ ନା ମୂର୍ଧନ୍ୟ ସ ହିଁ ଆସିବ। ଓକେ, ତ ଯେହେତୁ ଏଠି ଦନ୍ତ୍ୟ ସ ପରେ ଇ ପରେ ଦନ୍ତ୍ୟ ସ ଅଛି, ତେଣୁ ଏଠି ମୂର୍ଧନ୍ୟ ସ ହିଁ ଆସିଛି। ବିଭୀଷଣ, ଏଠି ଯେମିତି କ'ଣ ଅଛି ନା ବିଭୀଷଣରେ କ'ଣ ଅଛି ନା ଦୀର୍ଘ ଇ ଅଛି, ଦୀର୍ଘ ଇ ପରେ ଦନ୍ତ୍ୟ ସ ଅଛି, ସେଥିପାଇଁ ଏଇଟା ମୂର୍ଧନ୍ୟ ସରେ ପରିଣତ ହେଇଛି। ସେଇଭଳି ତୁମେ ଅଲଗା ଅନ୍ୟ ଗୁଡ଼ିକୁ କରିପାରିବ। ନିମ୍ନଲିଖିତ ଶବ୍ଦ ଗୁଡ଼ିକରେ ସ ପରିବର୍ତ୍ତେ ସ କାହିଁକି ହୋଇଛି ତାକୁ ବି ଲେଖ। ତୁମେ ନିହାତି ଭାବରେ ୟାକୁ ବି କରିପାରିବ। ପୁରସ୍କାର, ତେଣୁ ର ପରେ ଏଠି ଅ ରହୁଛି, ତେଣୁ ଅ ଅଛି ମାନେ ଦନ୍ତ୍ୟ ସ ହିଁ ଆସିବ। ସଂସ୍କାର, ଏଠି ବି କ'ଣ ହେଉଛି? ଅ ହିଁ ଅଛି, ତେଣୁ ଏଠି ବି ଆସିବ ଦନ୍ତ୍ୟ ସ। ଓକେ, ନିହାତି ଭାବରେ ତୁମେ ବୁଝିପାରୁଥିବ। ୟାକୁ ତୁମେ ନିଜେ ହିଁ କମ୍ପ୍ଲିଟ୍ କରିବ। 5 ନମ୍ବର, ନିମ୍ନଲିଖିତ ବାକ୍ୟ ଥିବା ଭୁଲ ଶବ୍ଦ ଗୁଡ଼ିକୁ ବାଛି ଠିକ୍ କରି ଲେଖ। ଏଠି ଲେଖା ହେଇଛି ସୀତାଙ୍କୁ ରାବଣ ଚୋରାଇ ନେବା ପରେ ରାମଚନ୍ଦ୍ର ବିଷଣ୍ଣ ହୋଇ ଇତସ୍ତତ ଅନ୍ୱେଷଣ କଲେ। ତ ଏଠି କ'ଣ କ'ଣ ଭୁଲ ଅଛି ଆମେ ସେଇଟା ଦେଖିବା। ତ ନିହାତି ଭାବେ ଦେଖିଲେ ସୀତା ତ ଠିକ୍ ଅଛି। ଓକେ, ତ ଆଉ କ'ଣ କ'ଣ ଭୁଲ ଅଛି ଏଇଟା? ଏଠି ବିଷନ ଶବ୍ଦଟା ଭୁଲ ଅଛି। ବିଷନଟା କ'ଣ ହେବ ନା ବିଷନଟା ଆମର କଟିକି ବିସର୍ଣ୍ଣ ହେବ। ଓକେ, ବିସର୍ଣ୍ଣ। ଓକେ, ଆନ୍ସର ଦେଖିପାରୁଛ। ପତ୍ନୀ ବିରହ ଯୋଗୁଁ ସେ ଅବସାଦରେ କାନ୍ଦିବାକୁ ଲାଗିଲେ। ତ ଅବସାଦ, ଏଠି ତ ବ ପରେ କ'ଣ ରହୁଛି କି? ଅବସାଦରେ ଏଠି ବ ପରେ ଅ ଅଛି, ତେଣୁ ଅ ପରେ ଯେହେତୁ ସ ରହୁଛି, ତେଣୁ ଏଠି ଦନ୍ତ୍ୟ ସ ହିଁ ଆସିବ, ଅବସାଦ। ଓକେ, ତ ନେକ୍ସଟ ତାପରେ ଆସିଲା କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ଏଇଠି ନିହାତି ଭାବରେ ଆବିଷ୍କାର ମାନେ ଇ ପରେ ଦନ୍ତ୍ୟ ସ ଅଛି, ନିହାତି ଭାବରେ ମୂର୍ଧନ୍ୟ ସ ଆସିବ, କିନ୍ତୁ ଲେଖାଯାଇଛି ଦନ୍ତ୍ୟ ସ, ତେଣୁ ଇଏ ହେଲା ଆବିଷ୍କାର। ତାପରେ ଆସିଲା ଭଲ କାମ କଲେ ପୁରସ୍କାର ମିଳେ। ତ ର ପରେ କ'ଣ ଅଛି? ଅ ଅଛି, ତେଣୁ ନିହାତି ଭାବରେ ଇଏ ଆମର ହେବ ଦନ୍ତ୍ୟ ସ। ଓକେ, ତ I Hope କି ତୁମେ ଏହାର ଆନ୍ସର୍ ଭଲସେ ବୁଝିପାରିଥିବ। ଏନି ଡାଉଟ୍ ତୁମେ ନିହାତି ଭାବରେ ମୋତେ ପଚାରିପାରିବ। Okay, thank you.